ସାଧାରଣ ଜୀବନ ଜୀବିକା ଭିତରେ ପ୍ରତ୍ୟେକ ଗାଁ ଗହଳିରେ ଦେଖିଥିବେ, ଗରିବ ଲୋକମାନେ ନିଶାସକ୍ତ ଅବସ୍ଥାରେ ରାସ୍ତାରେ ପଡ଼ିବା ଏବଂ ବିଭିନ୍ନ ସମୟରେ ଆକ୍ସିଡେଣ୍ଟ ହେବା। ଗୋଟାଏ ପଟେ ଦେଖିଲେ ସରକାରଙ୍କର ରେଭିନ୍ୟୁ କଲେକ୍ସନର ମୂଳ ଉଦ୍ଦେଶ୍ୟ। ଯଦି ଆମେ ପଜିଟିଭ ଥିଙ୍କିଂ କି ଯିବା, ଠିକ୍ ଅଛି, ସରକାର ମଦ ନିଗମ ମାଧ୍ୟମରେ ଯେଉଁ ଅନାୟାସରେ ବିଭିନ୍ନ ଜାଗାରେ ଗାଁ ଗହଳିରେ ବିକ୍ରି ହେଉଛି ପୋଚ, ଯେଉଁ ଧରା ହେଉଛି ସାଧାରଣ ଦେଶୀ ମଦ, ଯେଉଁଟାକି ୟୁରିଆ ଏବଂ ଯେମିତି ଆପଣ ଦେଖିଥିବେ, ଗୋଟେ ଗଭର୍ଣ୍ଣମେଣ୍ଟ ପିରିୟଡ଼ରେ ଯେତେବେଳେ ଏନଡିଏ ସରକାର ଥିଲା, ଏଇ ବିଜେପି ଗଭର୍ଣ୍ଣମେଣ୍ଟ ସେତେବେଳେ ଥିଲା, ତ ଆସ୍କା ଫଟି ଜୀବନ ମାଟି ବୋଲି ନାଁ କରୁଥିଲେ। ତ ଆସ୍କା ଫଟି ପିଇକି ଲୋକ ମରିଥିଲେ। ବର୍ତ୍ତମାନ ସାରା ପୃଥିବୀ ଗ୍ଲୋବାଲ ୱାର୍ମିଂ, ତ ପାଣି ମିଳିବାକୁ ନାହିଁ। ପ୍ରତ୍ୟେକ ଜାଗାରେ ଦେଖିଥିବେ ଗଣମାଧ୍ୟମରେ ଚର୍ଚ୍ଚାର ବିଷୟବସ୍ତୁ ସାମାନ୍ୟ ଟୋପାଏ ପାଣି ପାଇଁ। ନା ଅଛି କୃଷି କ୍ଷେତ୍ରରେ ପାଣି, ନା ଅଛି ଡୋର ଷ୍ଟେପ୍ରେ ପାଣି। ଏଇ ପିରିୟଡ଼ରେ ସରକାରଙ୍କର 2 ଦିନ ତଳେ ଯେଉଁ ଯୋଜନା ପ୍ରସ୍ତୁତି ହେଇଥିଲା, ତ ଲଟେରୀ ମାଧ୍ୟମରେ ସରକାର 80% ବିହାରୀ ଲୋକଙ୍କୁ ମଦର ଲାଇସେନ୍ସ ଦେଇଦେଲେ। ଠିକ୍ ଅଛି, ଯେଉଁ ରେଭିନ୍ୟୁ ଆସିବ ଓଡ଼ିଶାର ରାଜକୋଷକୁ ଆସିଲା, କିନ୍ତୁ ଯେଉଁ ଓଡ଼ିଆମାନେ ପକେଇଥିଲେ ଟେଣ୍ଡର, ସେମାନଙ୍କର ଫରଫିଟ୍ ହେଇକି ରାଜକୋଷକୁ ପଇସା ପଳେଇଲା। ଗୋଟାଏ ପଟେ ଜିଡିପି ଗ୍ରୋଥ, ଏଇଟା କ'ଣ ଗାନ୍ଧୀଙ୍କ ବିଚାରଧାରା ଥିଲା? ମୁଁ ପ୍ରଶ୍ନ କରିବାକୁ ଚାହୁଁଛି ଲୋକଙ୍କ ସରକାରଙ୍କୁ ଯେ ନିଶା ନିବାରଣ ଯୋଜନା ନାଁରେ ସ୍ପଷ୍ଟ ମାନସିକତାର ସହିତ ସରକାର ଥରେ ସନ୍ତୁଳିତ ଅବସ୍ଥାରେ ଚିନ୍ତା କରନ୍ତୁ, ଯାହା କରିଛନ୍ତି ଠିକ୍ କରିଛନ୍ତି କି? ଯଦି ଠିକ୍ କରିଛନ୍ତି, ଆମ ପାଖରେ କ'ଣ ଗୋଟିଏ ବ୍ୟବସ୍ଥା ଅଛି, ଯେଉଁ ମଦ ପଇସାଟି ଆସିବ ଏବଂ ଯେଉଁ ଫରଫିଟେଡ୍ ପଇସା ଓଡ଼ିଆମାନଙ୍କର ଫରଫିଟ୍ ହେଲା ଏବଂ ରାଜକୋଷକୁ ଗଲା, ସେ ପଇସା କ'ଣ ଅନ୍ୟ ବାଟରେ ଖର୍ଚ୍ଚ କରାଯିବ? ଗୋଟାଏ ପଟେ ତାଙ୍କର ଉପମୁଖ୍ୟମନ୍ତ୍ରୀ କହୁଛନ୍ତି, ନାରାବାଜି କରୁଛନ୍ତି, ନିଶାମୁକ୍ତ କରିବୁ। ଏପଟେ ସରକାରରେ ଥିବା ଉଦାସୀନତା ଏବଂ ଅସ୍ପଷ୍ଟ ମାନସିକତା ଯୋଗୁଁ 90 ml ମଦ ପିଇବା ପାଇଁ ଯେଉଁ କଷ୍ଟ ଭରୁଛନ୍ତି, ଏଟା କ'ଣ ଗୁଜୁରାଟ ପ୍ରୋସେସ୍ ହେଇଗଲା କି? ତ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କୁ ମଧ୍ୟ ନିବେଦନ କରୁଛି, ଆଜ୍ ଏ ସିନିୟର ସିଟିଜେନର ଜଣେ କମନ୍ ମ୍ୟାନ୍, କମନ୍ ଥିଙ୍କିଂ, ଏବଂ ରିକ୍ୱେଷ୍ଟ କରୁଛି ମୋହନ ମାଝୀଙ୍କୁ, ଏ ଦିଗରେ ଅବଗତି ଥାଇ ମଧ୍ୟ ଆପଣ ଚୁପ୍ କାହିଁକି? ଯେଉଁ ଓଡ଼ିଆ ଏଣ୍ଟରପ୍ରିନର ମାନଙ୍କର ଯେଉଁମାନେ ଟେଣ୍ଡରରେ ଭାଗ ନେଇଥିଲେ, ସେମାନଙ୍କ ପଇସା ଲୁଟିଲେ, ଅଥଚ ବିହାରୀ ଲୋକମାନଙ୍କୁ ଦେଲା କାହିଁକି? ଯଦି ଦେଲେ, ସେମାନେ ଏକରେ ଏସ୍ଆଇଆର୍ କାର୍ଡ଼ ଖେଳୁଛନ୍ତି ଯେ ଯେଉଁମାନେ ବାହାର ରାଷ୍ଟ୍ରରୁ, ରାଜ୍ୟରୁ ଆସିକି ଆମ ଦେଶରେ ଅଛନ୍ତି, ସେମାନେ ଏଠି ଭୋଟ ଦେବାର ଅଧିକାର ନାହିଁ। ତେଣୁ ମୁଁ ପ୍ରଶ୍ନ କରୁଛି ସରକାରଙ୍କୁ ଏବଂ ବିଭାଗୀୟ ମନ୍ତ୍ରୀଙ୍କୁ ଏବଂ ବିଭାଗୀୟ ଅଧିକାରୀଙ୍କୁ ଯେ ଏହାର ଉଚିତ ମାନ ନିର୍ଦ୍ଧାରଣ କରିବା ପରିବର୍ତ୍ତେ ଆପଣ ଯେଉଁ ଫ୍ଲେକ୍ସିବୁଲ ନୀତି ଗ୍ରହଣ କଲେ, ଯେଉଁ ଟଙ୍କାଟା ଆସିଲା ସେ ଟଙ୍କାଟା କେଉଁ ବାବଦରେ ଖର୍ଚ୍ଚ ହେବ? ଏଟା କ'ଣ ଓଡ଼ିଶା ରାଜକୋଷ ବଢ଼େଇବାର ଗୋଟେ ମୁଖ୍ୟ ମାଧ୍ୟମ କି? ଯଦି ମାଧ୍ୟମ, ଗଣମାଧ୍ୟମ ସାମ୍ନାରେ ଆପଣ ଉତ୍ତର ରଖନ୍ତୁ ଯେ ମଦ ନିଗମରେ ଯେତେ ଟଙ୍କା ଯେଉଁ ବ୍ୟବସ୍ଥା ହେଇଥିଲା ନିୟମ ମୁତାବକ, ନିଶା ନିବାରଣ ବ୍ରହ୍ମପୁରଠୁ ଦେଖିବେ ଯାଜପୁର ପର୍ଯ୍ୟନ୍ତ, କେଉଁଝର ପର୍ଯ୍ୟନ୍ତ, ଏଭ୍ରିୱେୟାର, ପ୍ରତ୍ୟେକ ଗାଁ ଗହଳିରେ ସଂଖ୍ୟାଧିକ ମଦୁଆ ଏବଂ ନିଜେ ମନ୍ତ୍ରୀଙ୍କ ବାରି ତଳେ ଯେଉଁ ହାଇସ୍କୁଲ ଅଛି 6 ନମ୍ବର ବସ୍ତିରେ, ଯେଉଁଟାକି ଆମ ହାତରେ ଲାଗିଛି ଭିଜୁଆଲ, ଶହ ଶହ ଲୋକ, ଲେବର ଶ୍ରେଣୀର ଲୋକ, ତିନି ଚାରି ଜଣ ମହିଳାଙ୍କଠୁ ମଦ ପିଇକି ରାସ୍ତାରେ ହଲି ଟହଲିକି ଯାଉଛନ୍ତି ଚାଖଣା ନେଇକି। ତେଣୁ ନିବେଦନ ଟୁ ଗଭର୍ଣ୍ଣମେଣ୍ଟ, ଏ ଦିଗରେ ତତ୍ପର ହୁଅନ୍ତୁ, କାରଣ ଆମେ ପ୍ରାଚୁର୍ଯ୍ୟ ଭିତରେ ଅଛନ୍ତି। ଲକ୍ଷ ଲକ୍ଷ ମେଟ୍ରିକ ଟନ୍ କୋଇଲାର ଗୁଣ୍ଡ ଯଦି ଆମେ ୟୁଜ୍ କରିବା, ତାହେଲେ ଆମର ଜିଡିପି ଗ୍ରୋଥ ହେବ, ଯେଉଁଟାକି ନଷ୍ଟ ହେଇଯାଉଛି। ଆସ୍ପଣ୍ଡର ପାଉଡର, ଆଲୁମିନିୟମ ପାଉଡର ଆସ୍ପଣ୍ଡର, ତାକୁ ଯଦି ୟୁଜ୍ କରିବା, ରିୟୁଜ୍ କରିବା, ସେଥିରେ ବି ଆମର ଡେଭଲପ୍ ହେବ, ବିକାଶ ବଢ଼ିବ। ତେଣୁ ଇଏ ଯେଉଁ ଲଟେରୀ ମାଧ୍ୟମରେ କରିଛନ୍ତି, it is not transparency.
ଯେଉଁ ଜିରୋ ଟଲେରାନ୍ସ କହୁଛନ୍ତି, ଗୋଟାଏ ଦିଗରେ ଦେଖିଲେ ଆଡ଼ଭର୍ଟାଇଜ ଦେବେ ଯେ ନିଶା ନିବାରଣ ମୁକ୍ତି ଆନ୍ଦୋଳନ ହବ, ଯେଉଁଟାକି ଆଜି ଲୋହିଆ ଏକାଡେମୀରେ କିଛି ସିନିୟର ସିଟିଜେନ୍, MP ମଧ୍ୟ ପ୍ରଶ୍ନବାଚୀ କଲେଣି। 2 ଦିନ ତଳେ ହୋଇଥିବା ଯେଉଁ ନିଲାମକୁ ରଦ୍ଦ କରାଯାଉ, ରିକ୍ୱେଷ୍ଟ କରୁଛି ସରକାରଙ୍କୁ। ଯଦି ରଦ୍ଦ ନ କରିବେ, ତାହେଲେ ପଦ ବାଚ୍ୟ ହେବେ ନାହିଁ। କାରଣ ଯେଉଁ ଆଶା ଭରସା ରଖିକି ଆପଣଙ୍କ ସରକାରକୁ ବସାଯାଇଥିଲା, ସାଧାରଣ ଜନତା ବସେଇଥିଲେ ଲୋକଙ୍କ ସରକାରକୁ, ସେଟା ଅନ୍ୟ ଦିଗରେ ଯାଉଛି ଏବଂ ଏହାର ଆଶୁ ସମାଧାନ ତୁରନ୍ତ କରାଯାଉ। ଏବଂ ମାନ୍ୟବର ମନ୍ତ୍ରୀ ଯିଏ ଅଛନ୍ତି ବିଭାଗୀୟ, ଯିଏକି ଜଣେ ରାଷ୍ଟ୍ର ମୁଖ୍ୟଙ୍କ ପୁଅ, ଗଭର୍ଣ୍ଣରଙ୍କ ପୁଅ, ତାଙ୍କୁ ବି ନିବେଦନ ରଖୁଛି, ଇଏ ଦାଗ ଯଦି ଆପଣଠି ଲାଗେ ଇନ୍ ଫ୍ୟୁଚର, ସାଧାରଣ ଲୋକ ତ ବ୍ୟବସ୍ଥା ଭିତରେ ହତାଶ ହେବେ। ପାଣି ବିନା ମରୁଛନ୍ତି, ମଦ ପିଇକି ଆହୁରି ମରିବେ, ଆହୁରି ଆକ୍ସିଡେଣ୍ଟ ହେବ। ଏଇଟା କ'ଣ ଅସ୍ମିତାର ପରିଚୟ କି? ଜମା ନୁହଁ। ଏକୁ ତତ୍ପରତାର ସହିତ, ସ୍ପଷ୍ଟ ମାନସିକତାର ସହିତ ଓପନଲି ଯେଉଁ ବିକ୍ରି ହେଉଛି, ଗୋଟେ ନିୟମ ଆଣନ୍ତୁ, ଯଦ୍ୱାରା ଆମ ଓଡ଼ିଆଙ୍କର ବିକାଶ ହେବ। ବିକଶିତ ଭାରତ, ବିକଶିତ ଭାରତ ଯେଉଁ ଯୋଜନା ପ୍ରସ୍ତୁତି କରିଛନ୍ତି, ଭିଜନ 2036, ତାହା ହେଇପାରିବ। Neither it will hamper your personality and also the government. So I request again and again, Mohanji, ଯିଏକି ମାନ୍ୟବର ମୁଖ୍ୟମନ୍ତ୍ରୀ, ଏଟା ଆମର ଅସ୍ମିତା ନୁହଁ କି ଏଟା ସାଧାରଣ ଲୋକ ଅଧିକାର ନୁହଁ। ପ୍ରତ୍ୟେକ ଦିନ ରାଜରାସ୍ତାରେ ଶହ ଶହ ଗାଡ଼ି ଆକ୍ସିଡେଣ୍ଟ ହେଉଛି, ଶହ ଶହ ଲୋକ ମଦ ପିଇକି ମରୁଛନ୍ତି, ନିରୀହ ମହିଳାମାନେ ଦାଣ୍ଡ ରାସ୍ତାରେ ନିଜର ଛୁଆ ପିଲା ପୋଷିବା ପାଇଁ ବିକଳ ଚିତ୍କାର କରୁଛନ୍ତି। ଏହାର ପ୍ରଭାବ ନିଶ୍ଚିତ ସରକାର ଉପରେ ପଡ଼ିବ ଏବଂ ସରକାର ଏ ଦିଗରେ ଧ୍ୟାନ ଦେବେ। ଜୟ ଜଗନ୍ନାଥ।